ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ରଙ୍କ ଘରେ ପଶି କିଛି ଦୁର୍ବୃତ୍ତ ତାଙ୍କ ଘରେ ଥିବା ସୁନା ଗହଣା ଓ କିଛି ଟଙ୍କା ଚୋରି କରି ନେଇଯାଇଛନ୍ତି। ଏ ଘଟଣା ଜାଣିବା ପରେ ତାଙ୍କର ବଡ଼ ଝିଅ ରାଜଶ୍ରୀ ସାହୁ ବସ୍ତା ଥାନାରେ ରାତି 1ଟାରେ ଲିଖିତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିବାରୁ ଆଜି ସକାଳ 11ଟା ସମୟରେ ବସ୍ତା ଥାନା ଓ ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରିଥିଲେ ଏବଂ ଖୁବ୍ ଶୀଘ୍ର ଚୋରକୁ ଧରିବା ଲାଗି କଡ଼ା ପଦକ୍ଷେପ ନିଆଯିବ ବୋଲି ତଦନ୍ତରେ ଆସିଥିବା ଥାନା ଅଧିକାରୀ ଆମ ଗୁଗଲି ନ୍ୟୁଜ୍ ରିପୋର୍ଟରକୁ ସୂଚନା ଦେଇଛନ୍ତି। ତେବେ ଶ୍ରୀରାମପୁର ଗ୍ରାମବାସୀ ତଦନ୍ତର ଅଗ୍ରଗତିକୁ ଅପେକ୍ଷା କରି ରହିଛନ୍ତି। ବସ୍ତର ରାଜକିଶୋର ଦାସ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।